ବୈତରଣୀରେ ବନ୍ୟା ଆସିବା ଯୋଗୁଁ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। ଦଶରଥପୁର ବ୍ଲକର ଦତ୍ତପୁରଠାରେ 300 ଫୁଟର ଘାଇ ସୃଷ୍ଟି ହୋଇଛି। ସେଠୀ ସାହି, ମଲ୍ଲିକ ସାହି, ଦାସ ସାହି, ନାୟକ ସାହିର ଶତାଧିକ ଘର ଭାଙ୍ଗିଯାଇଛି। ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଲୋକେ ଗାଁ ଛାଡ଼ି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଆଉ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି। ଆମେ ଦେଖୁଛେ କି ବୈତରଣୀରେ ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଯାଜପୁର ଜିଲ୍ଲା ମଧ୍ୟ ଏହାଦ୍ୱାରା ବେଶ ପ୍ରଭାବିତ ହୋଇଛି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଜଳସ୍ତର ବଢ଼ୁଛି, ଅନେକ ଲୋକ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯାହା ଖବର ରହୁଛି କି ଯାଜପୁର ଜିଲ୍ଲାର ଖାସ କରିକି ଦଶରଥପୁର ବ୍ଲକର ଦତ୍ତପୁରଠାରେ ଏକ 300 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି ଏବଂ ଘାଇ ଦ୍ୱାରା ସେଠୀ ସାହି, ମଲ୍ଲିକ ସାହି, ଦାସ ସାହି, ନାୟକ ସାହିର ଶତାଧିକ ଘର ଭାଙ୍ଗି ଯାଇଥିବା ସୂଚନା ମିଳୁଛି ଏବଂ ପରିସ୍ଥିତି ଏଭଳି ହେଇଛି କି ଗାଁ ଭିତରେ ବର୍ତ୍ତମାନ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଲୋକେ ଗାଁ ଛାଡ଼ି ବର୍ତ୍ତମାନ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିବା ଖବର ଆସୁଛି ଏବଂ ପ୍ରଶାସନର ସହାୟତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲଗାତାର ଭାବରେ ବର୍ଷାର ପରିମାଣ ଏବଂ ଲଘୁଚାପ ଜନିତ ବର୍ଷାର ପରିମାଣ, ଗୋଟିଏ ପଟେ ହୀରାକୁଦ ଡ୍ୟାମ୍ରୁ ପାଣି ଛଡ଼ାଯିବା ଏବଂ ଲଘୁଚାପ, ଏହାର ଫଳସ୍ୱରୂପ ଆମେ ଦେଖୁଛେ କି ବିଭିନ୍ନ ଜାଗାରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଏଥିରୁ ବାଦ ପଡ଼ିନି ଯାଜପୁର ଜିଲ୍ଲା।